ବିଜେପିର ପ୍ରତିଷ୍ଠା ଦିବସ ଚୌଦ୍ୱାରରେ ପାଳନ। ବିଜେପିର 42ତମ ପ୍ରତିଷ୍ଠା ଦିବସ ଅବସରରେ ଚୌଦ୍ୱାରର ଅନେକ ସ୍ଥାନ ସହ ବିଜେପି ମୁଖ୍ୟ କାର୍ଯ୍ୟାଳୟ କଳିଙ୍ଗ ଛକଠାରେ ବହୁ ଆଡ଼ମ୍ବର ସହକାରରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଇଞ୍ଜିନିୟର ଦେବସ୍ମିତା ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମଣ୍ଡଳ ସଭାପତି ଇଞ୍ଜିନିୟର ହରିହର ରଣା ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ବକ୍ତା ବିଜେପି ଓବିସି ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଇଞ୍ଜିନିୟର ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ରାଷ୍ଟ୍ରବାଦ ଓ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଓ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବଳିଦାନକୁ ମନେ ପକାଇଥିଲେ। ପୂର୍ବତନ ମଣ୍ଡଳ ସଭାପତି ଅକ୍ଷୟ ଭୂୟାଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅଞ୍ଚଳର ଅନେକ ବରିଷ୍ଠ ବୁଦ୍ଧିଜୀବୀ ଓ ମାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ ନେତା ପ୍ରଭାକର ସ୍ୱାଇଁ, ରମେଶ ନାୟକ, ପ୍ରତାପ ଜେନା ତାଙ୍କ ଅଭିଭାଷଣ ରଖିଥିଲେ। ଶେଷରେ ଏକ ବିଜେପିର କେକ୍ କାଟି କାର୍ଯ୍ୟକର୍ତ୍ତାମାନେ ଜନ୍ମଦିନ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବସନ୍ତ ଦାସ, ସଞ୍ଜୟ ମହାରଣା, କମଲ ସ୍ୱାଇଁ, ଦୀପକ ସାମନ୍ତରାୟ, ପ୍ରତାପ, ସାବିତ୍ରୀ ସାହୁ, ରାବଣ ରେଡ୍ଡି, ସନ୍ତୋଷ ଦାସ, ଅକ୍ଷୟ କୁମାର, ଜୟନ୍ତ ସ୍ୱାଇଁ ଓ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
बोलो भारत माता की, भारत माता की, बोलो भारत माता की। बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद,
ଜିନ୍ଦାବାଦ, ଜିନ୍ଦାବାଦ।
ଆଗାମୀ ଭବିଷ୍ୟତରେ ମଧ୍ୟ ଆମେ ନିଶ୍ଚୟ ଶାସନ କରିବୁ। ସେଇ ଶାସନ ଆମର ରହିବ। ଏଇ ଓଡ଼ିଶାରେ ଆପଣଙ୍କର ଆଜିକି 22 ବର୍ଷ ଧରି ଯେଉଁ ଦୁଃଶାସନ ଚାଲିଛି, ସେ ଶାସନର ଅନ୍ତ ହେବ।